ଟାର୍ଗେଟ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ବିରୋଧୀ ଦଳ ଆଲୋଚନାରେ ଭାଗ ନେଇଥିଲେ ଭଲ ହୋଇଥାନ୍ତା। ଗୃହ ବିଭାଗ ସରକାରର ଭାବମୂର୍ତ୍ତିକୁ ଉପସ୍ଥାପନ କରେ। ଗୃହ ବିଭାଗର ଆଲୋଚନା ବେଳେ ସରକାରଙ୍କ ଭାବମୂର୍ତ୍ତି ଜଣାପଡ଼େ। ଶାସନର ବ୍ୟବସ୍ଥା ଯେତେବେଳେ ପରିବର୍ତ୍ତନ ହେଉଛି, ବିରୋଧୀଙ୍କ ପାଖରେ ଆଉ କିଛି ପ୍ରସଙ୍ଗ ନାହିଁ। ଯେଉଁମାନେ ଚିତ୍କାର କରୁଥିଲେ, ଆଙ୍ଗୁଳି ଦେଖାଉଥିଲେ, ସେମାନେ ବାହାନା ଦେଖାଇ ଗୃହରେ ରହୁନାହାନ୍ତି। ସୁରକ୍ଷାକର୍ମୀ ବାଡ଼େଇଲେ ବୋଲି କହିବା ମିଛ। ବିରୋଧୀ ଦଳ ମୁଖ୍ୟ ସଚେତକ କହୁଛନ୍ତି, ହାତ ମୋଡ଼ିଦେଲେ। ସେ ମେଡିକାଲରେ ରହିବା କଥା, ଏଠି କ'ଣ କରୁଥିଲେ? କଂଗ୍ରେସ ବିଧାୟକମାନେ ବିଧାନସଭାରେ ରାତ୍ରି ଯାପନ ବେଳେ ଭିଡିଓ ଛାଡ଼ିଛନ୍ତି। ବୁଲୁଛନ୍ତି, ଖାଉଛନ୍ତି, କିନ୍ତୁ ସେଥିରେ ସୁରକ୍ଷାକର୍ମୀ ବାଡ଼େଇବାର ଚିତ୍ର ନାହିଁ। କେବଳ ମିଛ କଥା କହୁଛନ୍ତି ବିରୋଧୀ ସଦସ୍ୟ। ଅଗଣତାନ୍ତ୍ରିକ ଭାବେ କଳା ପୋଷାକ ପିନ୍ଧି ଘଣ୍ଟା, ତୁରି, ବଂଶୀ, ହୁଇସିଲ ବଜାଇବା ଭଳି କାର୍ଯ୍ୟକ୍ରମ କଲେ ଓଡ଼ିଶାବାସୀ କ୍ଷମା ଦେବେନି। ଯେଉଁମାନେ ଘଣ୍ଟା ତୁରି ବଜାଉଛନ୍ତି, ତାଙ୍କ ସମୟରେ ବିଲୁଆଖାଇ ନଦୀ ଘଟଣା, ନନ୍ଦନକାନନ ପାଖ ଲଜ୍ଜା ଘଟଣା କୁଆଡ଼େ ଗଲା? କଂଗ୍ରେସର ନାରୀ ସୁରକ୍ଷା ପ୍ରବଚନ ସରକାରକୁ ଦରକାର ନାହିଁ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ସେହିପରି ବିଜେଡିକୁ ମଧ୍ୟ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗୋଟିଏ ଅଙ୍ଗୁଳି ସରକାରକୁ ଦେଖାଇଲେ, ତିନିଟି ଅଙ୍ଗୁଳି ତାଙ୍କ ଆଡ଼େ ଅଛି। ନବ ଦାସ ହତ୍ୟାକାଣ୍ଡ କଥା ଉଠାଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହତ୍ୟା କରାଗଲା, କିନ୍ତୁ ଏହାର ତଦନ୍ତ କୌଣସି ପ୍ରଫେସନାଲ ଏଜେନ୍ସି ନୁହେଁ, ବରଂ ଟ୍ରେନି ଏଜେନ୍ସି ଦ୍ୱାରା ତଦନ୍ତ ହେବା ପରି ଲାଗୁଛି। ସେମାନେ ଗୃହରେ ଥିଲେ ମୁଁ ପଚାରିଥାନ୍ତି। କୌଣସି ପ୍ରସଙ୍ଗରେ ତାଙ୍କ ପାଖରେ ଉତ୍ତର ନାହିଁ, ସେଥିପାଇଁ ସେମାନେ କକ୍ଷତ୍ୟାଗ କରିଛନ୍ତି। କିଛି ନିର୍ଦ୍ଦିଷ୍ଟ କେସ୍ ନ ଆଣି କାଦୁଅ ଫିଙ୍ଗି ଫାଇଦା ନେବାକୁ ଚାହୁଁଛନ୍ତି। ସଫଳ ହେବେନି। କଂଗ୍ରେସର ନୂଆ ସଭାପତି ଆସୁଛନ୍ତି, ତାଙ୍କର ସ୍ଥିତି ଅଛି ବୋଲି ନିଜ କ୍ୟାଡରକୁ ଜଣାଇବାକୁ ଚାହୁଁଛନ୍ତି। ନିଜ ଦଳକୁ ପୁନର୍ଜୀବିତ କରିବାକୁ ଚାହୁଁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବିରୋଧୀଙ୍କୁ କରିଛନ୍ତି ମୁଖ୍ୟମନ୍ତ୍ରୀ ଟାର୍ଗେଟ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେମିତି ଭାବରେ ଆଜି ଗୃହର ସ୍ଥିତି ସାମ୍ନାକୁ ଆସିଲା, ବିନା ବିରୋଧୀରେ ରାଜ୍ୟ ସରକାର ବିଲ୍ ପାସ୍ କରାଇଲେ, ତା ସହିତ ଖର୍ଚ୍ଚ ଦାବି ମଧ୍ୟ ଆଗତ କରାଗଲା, ତାକୁ ନେଇକି ସିଧାସଳଖ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ପୁରୁଣା।